ପ୍ରଥମ କରି ସେରୋ ସର୍ଭେ ଆରମ୍ଭ କରିବା ପାଇଁ ଜୁଲାଇ ମାସରେ ନିଷ୍ପତ୍ତି ହୋଇଥିଲା ଏବଂ ସେତେବେଳେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଦୁଇଟି ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ସେରୋ ସର୍ଭେ ହେବ ବୋଲି କୁହାଯାଇଥିଲା। କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ସେରୋ ସର୍ଭେ ପରେ ପରେ ପୁଣି ଥରେ ବିଏମ୍ସି ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ଆଜିଠାରୁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ କରୁଛି। ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ, ମୁଁ ଆପଣଙ୍କୁ କହିବି 10 ଦିନ ପର୍ଯ୍ୟନ୍ତ ଲାଗିବ ନାହିଁ। ଏଇ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ 3 ଦିନ ପର୍ଯ୍ୟନ୍ତ ହେବ, ଅର୍ଥାତ୍ 16ରୁ 18, କ୍ଷମା କରିବେ, 2 ଦିନ ପର୍ଯ୍ୟନ୍ତ କରାଯିବ। 16, 17, 18 ପର୍ଯ୍ୟନ୍ତ, 16ରୁ 18 ପର୍ଯ୍ୟନ୍ତ ସେରୋ ସର୍ଭେ କରାଯିବ। ଏବଂ ଏଥିରେ ଯାହା ସୂଚନା ଆମ ପାଖରେ ରହିଛି ଯେ 1500 ଲୋକ, ସାଧାରଣ ଲୋକ ଯେଉଁମାନେ କମ୍ୟୁନିଟି ରହିଛନ୍ତି, 1500 ଲୋକଙ୍କର ନମୁନା ସଂଗ୍ରହ କରାଯିବ ଏବଂ ସେମାନଙ୍କ ଭିତରେ କେତେ ଆଣ୍ଟିବଡି କ୍ରିଏଟ୍ ହେଇଛି ତା ଦେଖାଯିବ। ତା ବାଦ ଆପଣଙ୍କୁ କହିପାରିବି ପାଖାପାଖି 800 ଲୋକଙ୍କର ଯେଉଁମାନେ କି ହାଇ ରିସ୍କ ଜୋନ୍ ମଧ୍ୟ ରହୁଛନ୍ତି, ଯେମିତି ଗଣମାଧ୍ୟମ କହିପାରିବେ, ବିଏମ୍ସି ବିଡିଏର କର୍ମଚାରୀଙ୍କ କଥା କହିପାରିବେ, ମ୍ୟୁନିସିପାଲିଟି କର୍ମଚାରୀଙ୍କ କଥା କହିପାରିବେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ କଥା କହିପାରିବେ, ସେଇ ଲୋକମାନେ ରହୁଛନ୍ତି ସେଇ ହାଇ ରିସ୍କ ଜୋନ୍ ମଧ୍ୟରେ ଏବଂ ସେଇ ଲୋକମାନଙ୍କ ମଧ୍ୟରୁ ପାଖାପାଖି 800 ଲୋକଙ୍କର ମଧ୍ୟ ନମୁନା ସଂଗ୍ରହ କରାଯିବ। ଯେତେବେଳେ ପ୍ରଥମ କରି ଜୁଲାଇ ମାସରେ ଆରମ୍ଭ କରାଯାଇଥିଲା ସେରୋ ସର୍ଭେ, ସେତେବେଳେ ଦେଖିବାକୁ ମିଳିଥିଲା 1.42% ଲୋକଙ୍କ ମଧ୍ୟରେ ଆଣ୍ଟିବଡି କ୍ରିଏଟ୍ ହେଇଥିଲା। ଏବଂ ସେହିପରି ଯେତେବେଳେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଅଗଷ୍ଟ ମାସରେ କରାଯାଇଥିଲା, ଯାହାକି ମାର୍ଚ୍ଚରୁ ଜୁନ୍ ମଧ୍ୟରେ ରହିଥିଲା, ସେଇ ଜୁଲାଇ ଅଗଷ୍ଟ ମାସରେ ଯେତେବେଳେ କରାଯାଇଥିଲା ସେରୋ ସର୍ଭେ, ସେଥିରେ 5% ଲୋକଙ୍କ ମଧ୍ୟରେ ଆଣ୍ଟିବଡି କ୍ରିଏଟ୍ ହୋଇଥିବା ନେଇ ଯାହା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଅଗଷ୍ଟ ପରେ ପରେ, ଅର୍ଥାତ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 4 ମାସ ମଧ୍ୟରେ ଯଦି ଆପଣ ଦେଖିବେ, ତେବେ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ବେଶୀ ବଢ଼ି ବଢ଼ି ଚାଲିଛି। ପାଖାପାଖି 25,000ରୁ ଅଧିକ କ୍ରସ୍ କଲାଣି ଏହି ସଂଖ୍ୟା। ଏବଂ ତାପରେ ପରେ ଏଇ 4 ମାସ ମଧ୍ୟରେ କେତେ ଆକ୍ରାନ୍ତ ଚିହ୍ନଟ ହେଲେଣି ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ କେତେ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ବୃଦ୍ଧି ପାଇଛି ତା ଉପରେ ଗୁରୁତ୍ୱ ଦିଆଯାଇ ଏହି ତୃତୀୟ ପର୍ଯ୍ୟାୟର ସେରୋ ସର୍ଭେ କରାଯିବ। ଏବଂ ଯାହା ସୂଚନା ରହିଛି, 1500 ଲୋକ 25ଟି ୱାର୍ଡକୁ ଏଥିରେ ନିଆଯାଇଛି। ରାଜଧାନୀ ଭୁବନେଶ୍ୱର 25ଟି ୱାର୍ଡରେ 1500 ଲୋକଙ୍କର ନମୁନା ସଂଗ୍ରହ କରାଯାଇ ସେରୋ ସର୍ଭେ କରାଯିବ। ଆର୍ଏମ୍ଆର୍ସିର 5ଟି ଟିମ୍ ସହିତ ବିଏମ୍ସିର ଟିମ୍ ମଧ୍ୟ ମିଳିତ ଭାବରେ ଏହି ସେରୋ ସର୍ଭେ କରିବେ ଏବଂ ବିଭିନ୍ନ ବସ୍ତି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ନମୁନା ସଂଗ୍ରହ କରାଯିବ। କିଛି ଦିନ ପୂର୍ବରୁ ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ପାଖାପାଖି ପ୍ଲାଟୋ ସ୍ଥିତିରେ ରହିବ କରୋନା ଏବଂ ଅକ୍ଟୋବର ଶେଷ ବେଳକୁ ଏହି ସଂଖ୍ୟା ଧୀରେ ଧୀରେ କମିବ। ଆପଣ ଦେଖିଥିବେ ସେପ୍ଟେମ୍ବର ମାସରେ ପୁରା 400ରୁ 500 ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଥିବା ବେଳେ ଅକ୍ଟୋବର ଆରମ୍ଭରୁ ହିଁ ଯାହା ଆମେ ଦେଖିବାକୁ ପାଇଥିଲୁ, ପ୍ରତ୍ୟେକ ଦିନ 250ରୁ 300 ମଧ୍ୟରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ସେଇ ଅନୁପାତରେ ଯଦି ଆପଣ ଦେଖିବେ, ଏଇ ପ୍ଲାଟୋ ସ୍ଥିତି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ବିଏମ୍ସି କମିଶନର ସୂଚନା ଦେଇଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ତୃତୀୟ ପର୍ଯ୍ୟାୟର ସେରୋ ସର୍ଭେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ପର୍ଯ୍ୟାୟରେ 1.42% ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେରେ 5% ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଇଥିଲା ଏବଂ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 4 ମାସ ମଧ୍ୟରେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହା ସଂଖ୍ୟା କି ସର୍ବାଧିକ ଆମେ କହିପାରିବା 25,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, ସେଇମାନଙ୍କ ବଡିରେ କେତେ ଆଣ୍ଟିବଡି କ୍ରିଏଟ୍ ହେଇଛି ତାହା ଦେଖିବା ପାଇଁ ଏଇ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ କରାଯିବ ଏବଂ ଆଜିଠାରୁ 18 ପର୍ଯ୍ୟନ୍ତ 3 ଦିନ ଧରି ଲଗାତାର ଭାବରେ କରାଯିବ। 25ଟି ୱାର୍ଡକୁ ସାମିଲ କରାଯାଇଛି ଏବଂ ଏ ନେଇକି ଆଉ କିଛି ସମୟ ପରେ ଆପଣଙ୍କୁ କହିପାରିବି ପାଖାପାଖି।
ଆଜିଠାରୁ 18 ପର୍ଯ୍ୟନ୍ତ ସେରୋ ସର୍ଭେ କରାଯିବ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ପୁଣି ସେରୋ ସର୍ଭେ ଆରମ୍ଭ ହେବ ଏବଂ କେତେ ଆଣ୍ଟିବଡି କ୍ରିଏଟ୍ ହୋଇଛି ଲୋକଙ୍କ ଭିତରେ ତାହା ଏହି ସେରୋ ସର୍ଭେରୁ ଜଣାପଡ଼ିବ। ପାଖାପାଖି ଆପଣ ଯାହା କହୁଛନ୍ତି ଅର୍ଚ୍ଚନା ଯେ 1500 ୱାର୍ଡ, 15ଟି ୱାର୍ଡରୁ 2500 ଲୋକଙ୍କର ସାମ୍ପଲ ସଂଗ୍ରହ କରାଯିବ।